ଆପଣଙ୍କ ମୁହଁକୁ ଧୋଇବା ପାଇଁ ସାବୁନ ଆଣୁଛନ୍ତି, ଫେସ୍ ୱାଶ୍ ଆଣୁଛନ୍ତି, କ୍ଲିନଜର୍ ଆଣୁଛନ୍ତି। ଏଥିପାଇଁ ଆପଣ ଗୁଡ଼ାଏ ଟଙ୍କା ବି ଖର୍ଚ୍ଚ କରୁଛନ୍ତି। ସେ ସବୁଥିରେ ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍ ବି ଦିଆହୁଏ, କେମିକାଲ୍ସ ବି ଦିଆହୁଏ ଅଧିକ ଦିନ ରଖିବା ପାଇଁ। ଏବେ ଆପଣ କହିବେ, ଆପଣ ତ ହର୍ବାଲ୍ ପ୍ରଡ଼କ୍ଟ ଆଣୁଛନ୍ତି, ତ ହର୍ବାଲ୍ ପ୍ରଡ଼କ୍ଟ କ'ଣ ବେଶୀ ଦିନ ରହିଲେ ଖରାପ ହେଇଯିବନି? ଖରାପ ନ ହେବା ପାଇଁ କମ୍ପାନୀ ଗୁଡ଼ାକ ସେଥିରେ ପ୍ରିଜର୍ଭେଟିଭ୍ ଦେଇଥାନ୍ତି, ଯାହା ଆପଣଙ୍କ ସ୍କିନ୍ ପ୍ରତି ବହୁତ ହାନିକାରକ ହେଇଥାଏ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ କ୍ଲିନଜର୍ କଥା କହିବି, ଯାହା ପାଇଁ ଆପଣ ମାତ୍ର 5 ଟଙ୍କା ଖର୍ଚ୍ଚ କରିବେ। ଏ 5 ଟଙ୍କା ବଦଳରେ ଆପଣଙ୍କର ଟୋଟାଲ୍ 15 ଦିନ ପଳେଇଯିବ। ଆଉ ଏଇ 5 ଟଙ୍କା ବଦଳରେ ଆପଣଙ୍କୁ ଏତେ ସବୁ ବେନିଫିଟ୍ସ ଦେଇପାରିବ, ଦାମୀ ଦାମୀ ପ୍ରଡ଼କ୍ଟ ବି ଆପଣଙ୍କୁ ଦେଇପାରିବନି। ଆପଣଙ୍କ ମୁହଁ ତ ସଫା ହେବ, ତା ସହିତ ଆପଣଙ୍କର ରିଙ୍କଲ୍ସ ବି କମିଯିବ, ଆପଣଙ୍କ ସ୍କିନ୍ ମଇଶ୍ଚରାଇଜର୍ ବି ହେବ। ଅନ୍ୟ କିଛି ପ୍ରଡ଼କ୍ଟ ଲଗାଇବା କିଛି ବି ଦରକାର ପଡ଼ିବନି ଆପଣଙ୍କୁ, ଯଦି କେବଳ ଆପଣ ଏଇ କ୍ଲିନଜର୍କୁ ବ୍ୟବହାର କରୁଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଏ କ୍ଲିନଜର୍ ତିଆରି କରିବା ପାଇଁ ଆପଣ କିଛି ଅରୁଆ ଚାଉଳ ନିଅନ୍ତୁ। ଭଲ ଭାବରେ ତାକୁ ପ୍ରଥମେ ଧୋଇକି ତାକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭେଦେଇ ନେବେ। ତାପରେ ତାକୁ ଆପଣ ଛାଣିକି ରଖିଦେବେ 1 ଘଣ୍ଟା ପର୍ଯ୍ୟନ୍ତ। ଯେତେବେଳେ ପୁରା ପାଣି ଛାଡ଼ିଯିବ, ତାକୁ ଆପଣ ଗ୍ରାଇଣ୍ଡରର ଜାର୍ରେ ପୂରେଇକି, ଛୋଟ ଜାର୍ରେ ଭଲ ହେବ, ଏକାଥରକେ ପ୍ଲେନ୍ ବି ହେଇଯାଏ ଛୋଟ ଜାର୍ରେ। ଆପଣ ଛୋଟ ଜାର୍ରେ ହିଁ ଏମିତି ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ପୁରା ପ୍ଲେନ୍ ହେଇକି ତ ଏକାଥରକେ ବାହାରିବନି, ତେଣୁ ଆପଣ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆପଣଙ୍କୁ, ଦେଖନ୍ତୁ, ଏଠି ପ୍ଲେନ୍ ତ ହେଇଛି, କିନ୍ତୁ ତଥାପି ଟିକେ ଖଦଡ଼ ଅଛି। ଆଉ ଆପଣ ଖଦଡ଼ ପାଉଡ଼ର କେବେ ବି ଆପଣଙ୍କ ମୁହଁରେ ସ୍କ୍ରବ୍ କରିବେନି, କାରଣ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇଯିବାର ଚାନ୍ସେସ୍ ଅଛି। ତେଣୁ ମୁଁ ଏଠି ଗୋଟେ ଚାଲୁଣିରେ ତାକୁ ଫାର୍ଷ୍ଟ ଚଲେଇ ନେବି। ଚଲେଇ ଦେଲେ ଯାହା ବି ବାହାରିବ, ସେ ପୁରା ପ୍ଲେନ୍ ହେଇକି ବାହାରିବ। ତେଣୁ ଦେଖନ୍ତୁ, ମୁଁ ଏଠି ଚଲେଇ ନାଗି ଚାଲୁଣିରେ ପୂରେଇ ଦେଉଛି। ଏବେ ତାକୁ ଭଲ ଭାବରେ ଚଲେଇ ନେବି ଏଠି। ଏମିତି ଭାବରେ ଆପଣ ଚଲେଇ ନେବେ। ଗୋଟେ ପେପର୍ ଉପରେ ଚଲେଇଲେ ଆପଣଙ୍କୁ ବହୁତ ସୁବିଧା ହେବ। ମୁଁ ବି ଏଠି ପେପର୍ ଉପରେ ହିଁ ଚଲାଉଛି। ତ ଏବେ ଦେଖନ୍ତୁ, ଇଏ ପୁରା ଫାଇନ୍ ପାଉଡ଼ର ହେଇକି ବାହାରି ପଡ଼ିଛି। ଆକୁ ଆପଣ ପେପରରେ ଏମିତି ଅଧଘଣ୍ଟା ପର୍ଯ୍ୟନ୍ତ ଖେଳେଇ ଦେବେ, ଯେମିତି ଭଲ ଭାବରେ ସେ ଶୁଖିଯିବ। ତାପରେ ତାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ରଖିଦେବେ। ପ୍ଲାଷ୍ଟିକ୍ର କଣ୍ଟେନର ହେଲେ ବି ଚଳିବ। ଏମିତି ଭାବରେ ଆପଣ ପୂରେଇକି ତାକୁ ଫ୍ରିଜରରେ ହିଁ ରଖନ୍ତୁ, କାରଣ ଫ୍ରିଜରେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଏବେ ଦେଖନ୍ତୁ, ମୁଁ ଏଇ କଣ୍ଟେନରକୁ ନେଇ ଆସିଛି। ଆକୁ ମୁଁ ଏବେ ତିଆରି କରିବି ମୋ କ୍ଲିନଜର୍। ତ ଏଠି ଗୋଟେ ମୁଁ ଗ୍ଲିସେରିନ୍ ବି ନେଇଛି। ଏଥିରେ ଆପଣଙ୍କୁ ଗ୍ଲିସେରିନ୍ ବି ଦରକାର ପଡ଼ିବ ଆଉ ଏଥିରେ ଆପଣଙ୍କୁ ଗୋଲାପ ଜଳ ବି ଦରକାର ପଡ଼ିବ। କେବଳ 5 ଟଙ୍କାରେ ଆପଣଙ୍କୁ ଏତେ ସବୁ ବେନିଫିଟ୍ସ ଦେବା ଭଳି ଇଏ ଗୋଟେ କ୍ଲିନଜର୍। ଏଠି ଆପଣ ହାଫ୍ ଚାମଚ ପର୍ଯ୍ୟନ୍ତ କେବଳ ହିଁ ପାଉଡ଼ର ନେବେ, ଅଧିକ ନେବା କିଛି ବି ଦରକାର ନାହିଁ, କାରଣ ଇଏ ପ୍ୟାକ୍ ତିଆରି ହେଉନି, ଇଏ ଗୋଟେ କ୍ଲିନଜର୍ ତିଆରି ହେଉଛି। ତ ଗ୍ଲିସେରିନ୍ରୁ ମାତ୍ର 3-4 ଟୋପା ହିଁ ଆପଣ ନେବେ। 3-4 ଟୋପାରେ ଆପଣଙ୍କର କେବଳ ଆପଣଙ୍କ ଫେସ୍କୁ ମଇଶ୍ଚରାଇଜ୍ କରିବା ଦରକାର। ଆଉ ଏଇଟା ୱିଣ୍ଟର ସିଜନ୍ରେ ଆପଣ ଗ୍ଲିସେରିନ୍ ମିଶାଇବେ, ସମର ସିଜନ୍ରେ ଆପଣଙ୍କୁ ଗ୍ଲିସେରିନ୍ ମିଶାଇବା କିଛି ବି ଦରକାର ନାହିଁ। ଗୋଲାପ ଜଳରୁ ଆପଣ ଅଳ୍ପ କିଛି କ୍ୱାଣ୍ଟିଟି ନେଇକି ଫାର୍ଷ୍ଟ ମିକ୍ସ କରିବେ, ଦେଖିବେ କେତେ ପତଳା ହେଉଛି। ଆପଣଙ୍କ ଫେସ୍ରେ ଯେମିତି ଭଲ ଭାବରେ ଲାଗିବା ଦରକାର। ଏଠି ମୁଁ ଆଉ ଟିକେ ଗୋଲାପ ଜଳ ନେଇଯାଉଛି। ଯେମିତି ଆପଣଙ୍କୁ ସୁବିଧା ହେବ, ଆପଣ ସେଇ କ୍ୱାଣ୍ଟିଟିର ହିଁ ଗୋଲାପ ଜଳ ନେଇକି ତାକୁ ମିକ୍ସ ଭଲ ଭାବରେ କରିଦେବେ।
ୟାକୁ ଲଗେଇବା ପୂର୍ବରୁ ଫାର୍ଷ୍ଟ ଆପଣ ଆପଣଙ୍କ ଚୁଟିକୁ ଭଲ ଭାବରେ ବାନ୍ଧିଦେବେ, କାରଣ ଯେତେବେଳେ ବି ଆପଣ ତାକୁ ଲଗେଇବେ, ଆପଣଙ୍କର ଏଇ ସାଇଡ଼୍ରେ ସେ ପାଉଡ଼ର ସବୁ ଲାଗିଯିବ। ତେଣୁ ଗୋଟେ ଅକ୍ୱାର୍ଡ଼ ଦେଖାଯାଏ। ମାନେ ଆପଣ ମୁହଁ ଧୋଇବା ବେଳେ ତ ଦେଖିପାରିବେନି, ଆଉ ଯେତେବେଳେ ବି ମିରରରେ ଆପଣ ଦେଖିବେ, ଟିକି ଟିକି ପାଉଡ଼ର ସେ ସବୁ ଜଣାପଡ଼ିବନି। କିନ୍ତୁ ଯେତେବେଳେ ଆପଣ ବାହାରେ ଯାଇକି ଦେଖିବେ, ବହୁତ ଅକ୍ୱାର୍ଡ଼ ଫିଲ୍ ହୁଏ। କିମ୍ବା ଆପଣ ଯଦି ଜଲ୍ଦି ଜଲ୍ଦିରେ କେଉଁଠି ମୁହଁଟାକୁ ସେଇଥିରେ ଧୋଇକି ପଳେଇଗଲେ ବି ବାହାରିକି, ଆପଣ ନ ଦେଖିଲେ ଭଲ ଭାବରେ ମିରରରେ, ତ ଆପଣଙ୍କୁ ବହୁତ ଅକ୍ୱାର୍ଡ଼ ଫିଲ୍ ହେବ, ବହୁତ ମାନେ ମେସି ଫିଲ୍ ହେବ। ତେଣୁ ଭଲ ଭାବରେ ଆପଣ ପ୍ରଥମେ ଚୁଟିଟିକୁ ବାନ୍ଧି ନେବେ, ମାନେ ପୁରା ଟୋଟାଲ୍ ପିନ୍ ଆଉଟ୍ କରିଦେବେ ଭଲ ଭାବରେ। ଯେମିତି ମୁଁ ଏଠି ପିନ୍ସ ରଖିଛି, ଆଉ ମୁଁ ଯେତେବେଳେ ବି ମୁହଁକୁ ସେଥିରେ ୱାଶ୍ କରେ, ମୁଁ ଭଲ ଭାବରେ ପିନ୍ ଆଉଟ୍ କରିଦିଏ। ତ ଏବେ ଆପଣ ଏମିତି ଭାବରେ ପିନ୍ ଆଉଟ୍ କରିକି ଆପଣଙ୍କର ସେ କ୍ଲିନଜର୍ଟିକୁ ଆରାମସେ ଲଗେଇ ପାରିବେ। ବିନ୍ଦିକୁ ମୁଁ ଫାର୍ଷ୍ଟ କାଢ଼ି ଦେଉଛି, କାରଣ ବିନ୍ଦୁଟା ପୁଣି ବାହାରିଯିବ କେଉଁଠି ଯଦି ପଡ଼ିଯିବ। ମୋ ବିନ୍ଦିକୁ ମୁଁ ଗୋଟାଏ ବିନ୍ଦିକୁ ପୁରା ଦିନସାରା ଲଗେଇକି ରଖେ। ଆଉ ଏମିତି ନାହିଁ ଯେ ମୁଁ ବାରମ୍ବାର ବାରମ୍ବାର ଚେଞ୍ଜ କରିବି। ମୁଁ ଯେତେବେଳେ ସକାଳେ ମୁହଁକୁ ଧୋଇ ନିଏ, ତାପରେ ମୁଁ କେବଳ ବିନ୍ଦି ଲଗାଏ ଆଉ କେବଳ ଟିକେ ଲିପଷ୍ଟିକ୍ ଯଦି ଲଗେଇବି ଲଗେଇବି, ନହେଲେ କେବଳ ଭ୍ୟାସଲିନ୍ ଟିକେ ଓଠରେ ଲଗାଏ। ନଚେତ୍ ମୁଁ କୌଣସି ବି ମେକଅପ୍ କରେନି ଦିନ ସାରା।
ଏମିତିକି ମଶ୍ଚରାଇଜର ବି ଲଗାଏନି, କାରଣ ଏଇ କ୍ଲିନଜରଟା ହିଁ ମୋର ଟୋଟାଲ ଦିନ ସାରାର କାମ କରେ। ଯେତେ ସବୁ ମଶ୍ଚରାଇଜିଂର କାମ କରିବ, ଯେତେ ସବୁ ମେକଅପ୍ର ବି କାମ କରିବେ। କାରଣ ଏଇ କ୍ଲିନଜରକୁ ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ଆପଣଙ୍କୁ ଏତେ ସବୁ ବେନିଫିଟ୍ ଦେବ ଯେ ଆପଣଙ୍କର ଅନ୍ୟ କୌଣସି ପ୍ରଡ଼କ୍ଟ ଲଗାଇବା ଦରକାର ହିଁ ପଡ଼ିବନି।
ଆକୁ ଆପଣ ଲଗେଇବା ପୂର୍ବରୁ ଫେସ୍କୁ ଧୋଇବା କିଛି ବି ଦରକାର ନାହିଁ, କାରଣ ଇଏ ହେଉଛି ଗୋଟେ କ୍ଲିନଜର୍। ଆପଣ ଫେସ୍କୁ ଧୋଇବା ପାଇଁ ହିଁ ଆକୁ ଲଗାଉଛନ୍ତି। ଆଉ ଯଦି ଆପଣ ମେକଅପ୍ କରିଛନ୍ତି, ହେଭି ମେକଅପ୍ ଅଛି, ତ ଆପଣ ଫାର୍ଷ୍ଟ ମେକଅପ୍ କ୍ଲିନଜର୍ରେ ପ୍ରଥମେ, ମେକଅପ୍ ରିମୁଭାଲରେ ପ୍ରଥମେ ଆପଣ କ୍ଲିନ୍ କରିନିଅନ୍ତୁ, ତାପରେ ୟାକୁ ଆପଣ ଲଗାଇବେ। କିନ୍ତୁ ଯଦି ଆପଣ ମେକଅପ୍ରେ ନାହାନ୍ତି, ତ ଆପଣ ସେମିତି ବି ୟାକୁ ମୁହଁକୁ ଟିକେ ଜଷ୍ଟ ଓଦା କରିଦେବେ। ଫାର୍ଷ୍ଟ ପାଣିରେ ଓଦା କରିଦେଲେ ଏଇଟା ଭଲ ଭାବରେ ଲାଗିଯିବ ଏବଂ ଭଲ ଭାବରେ ସ୍କ୍ରବ୍ ବି ହେବ ଆପଣଙ୍କ ମୁହଁରେ। ଆପଣ ଟିକେ ଓଦା ହାତ କରିକି ୟାକୁ ସ୍କ୍ରବ୍ କରିବେ, ନହେଲେ ଅଧିକ ଟିକେ ଶୁଖିଲା ହେଇଗଲେ ଆପଣଙ୍କ ସ୍କିନ୍ ବି ଡ୍ୟାମେଜ୍ ହେଇଯିବାର ଚାନ୍ସେସ୍ ଅଛି। ତ ସବୁବେଳେ ଆପଣ ଓଦା ହାତରେ ହିଁ ସ୍କ୍ରବ୍ କରିବେ। ଏମିତି ଭାବରେ ଦେଖନ୍ତୁ, ସ୍କ୍ରବ୍ କରନ୍ତୁ ଯେ ଆପଣଙ୍କ ସ୍କିନ୍ ଯେମିତି ତଳୁ ଉପରକୁ ସବୁବେଳେ ଆପଣ ସ୍କ୍ରବ୍ କରିବେ, ଉପରୁ ତଳକୁ କେବେ ବି ସ୍କ୍ରବ୍ କରିବେନି। ହାଲକା ହାତରେ କରିବେ, ଅଧିକ ପ୍ରେସର୍ ଦେବା କିଛି ବି ଦରକାର। ଏବେ ଦେଖନ୍ତୁ, ଏଠି ମୁହଁକୁ ମୁଁ ଧୋଇ ନେଇଛି, ଟ୍ୟାପ୍ କରିକି ପୋଛି ଦେଉଛି। ସବୁବେଳେ ଆପଣ ଟ୍ୟାପ୍ କରିବେ, କେବେ ବି ଟାଉଲରେ ରଗଡ଼ିକି ପୋଛିବେନି। ଲାଷ୍ଟ ଗୋଟେ କାମ କରିବାର ଅଛି। ଯେତେବେଳେ ବି ଆପଣ ସ୍କ୍ରବ୍ କରିକି ମୁହଁକୁ ଧୋଉଛନ୍ତି, ଆପଣ ଗୋଟେ ଆଇସ୍ କ୍ୟୁବ୍ରେ ଆପଣଙ୍କର ଫେସ୍କୁ 2-3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। କାରଣ ଯଦି ଆପଣ ଆଇସ୍ କ୍ୟୁବ୍ରେ ସ୍କ୍ରବ୍ ନ କରିବେ ଆପଣଙ୍କ ମୁହଁକୁ, ତ ଆପଣଙ୍କ ପୋର୍ ସବୁବେଳେ ଓପନ୍ ହେଇକି ରହିବ, ଆଗକୁ ଯାଇକି ଆପଣଙ୍କୁ ପ୍ରୋବ୍ଲେମ୍ସ ଦେବ। ଆପଣ ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ କିମ୍ବା ଫେସ୍ ସ୍କ୍ରବ୍ ୟୁଜ୍ କରନ୍ତୁ କିମ୍ବା କ୍ଲିନଜର୍ରେ ସଫା କରନ୍ତୁ ଆପଣଙ୍କ ମୁହଁକୁ, ଆଇସ୍ କ୍ୟୁବ୍ରେ ସ୍କ୍ରବ୍ କରିବା ଲାଷ୍ଟରେ ନିହାତି ଦରକାର। ବେଶୀ ଟାଇମ୍ ଆଦୌ ଲାଗିବନି। ସବୁବେଳେ ଆପଣଙ୍କ ଫ୍ରିଜ୍ରେ ଗୋଟେ ଆଇସ୍ କ୍ୟୁବ୍ ରଖନ୍ତୁ ଆପଣଙ୍କ ୟୁଜ୍ ପାଇଁ। ଆଇସ୍ କ୍ୟୁବ୍ଟା ଆପଣଙ୍କୁ ବହୁତ ବେନିଫିଟ୍ ଦେଇପାରିବ। ଆପଣଙ୍କ ରିଙ୍କଲ୍ସ କମିଯିବ, ଆପଣଙ୍କର ଫେସ୍ ବି ଗ୍ଲୋ କରିବ। ଏଠି ଆପଣ ଦେଖିପାରୁଥିବେ କେତେ ଫ୍ରେଶ୍ ଲୁକ୍ ଆସିଛି, କେତେ କ୍ଲିନ୍ ହେଇଯାଇଛି ମୁହଁ।
ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଫ୍ରେଶ୍ ଲୁକ୍ ଆସିଛି। ଦାମୀ ଦାମୀ ପ୍ରଡ଼କ୍ଟ ଯାହା ଆପଣଙ୍କୁ ଦେଇପାରିବେନି, କେବଳ ଏଇ 5 ଟଙ୍କାର କ୍ଲିନଜର୍ ଆପଣଙ୍କୁ ଦେଇପାରିବ। ଆଉ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି? କିଛି ନାହିଁ, କେବଳ ଆପଣଙ୍କୁ ଚାଉଳକୁ ଗୁଣ୍ଡ କରିବାର ଅଛି, ଗ୍ଲିସେରିନ୍ କିଣିକି ଆଣିବାର ଅଛି, ଗୋଲାପ ଜଳ କିଣିକି ଆଣିବାର ଅଛି। ଏ ଫେସ୍ ୱାଶ୍କୁ ଯଦି ଆପଣ ଡେଲି ୟୁଜ୍ କରୁଛନ୍ତି ନା, ଆପଣଙ୍କର ଫେସ୍ ୱାଶ୍ କିଣିବା ଦରକାର ନା, ଆପଣଙ୍କର ଆଣ୍ଟି ଏଜିଂ କ୍ରିମ୍ସ କିଣିବା ଦରକାର ନା, ଆପଣଙ୍କର ମଶ୍ଚରାଇଜର୍ କିଣିବା ଦରକାର। ଏ ସବୁ ପ୍ରଡ଼କ୍ଟର କାମ କେବଳ ଏଇ ଗୋଟେ 5 ଟଙ୍କାର କ୍ଲିନଜର୍ କରିପାରିବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ୟୁଜଫୁଲ୍ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କିଛି ବି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।